ଭିଡ଼ିଓ।
ଏଟା କାଟିବ, ମତେ କାଟିବ।
ନା, କାଟିବନି।
ନା ନା, କାଟିବ।
ତୁ ଧରୁନୁ, ଏଟା କ'ଣ କାଟିବ କାହିଁକି? ଦେଖ।
ନା ନା, ମତେ ସେ ବା ଅଧା ଭିଡ଼ିଓ କରିବନି ତ, ମୁଁ ଜାଣିଛି ସେ କରିବନି, କିଛି ଭିଡ଼ିଓ କରିପାରିବନି।
ଦେଖନ୍ତୁ। ହୁଁ।
କଲର କଲର ଖାଲି ହବ।
Happy birthday to you.
Colour କାଇଁ?
Happy birthday to you. ଟୋପିଟା କୁଆଡ଼େ ପଳେଇଲା? ଷ୍ଟ୍ରବେରୀ ଆଣିଛି ତାକୁ। ଖାଲି ଗୋଳି ଗୋଳି ଖାଇ ପଳଉଛି। ତୁ ଖୁଆଇବୁନି? ତୁ ଖୁଆଇବୁନି? ନେ।
ବନ୍ଦ କର।
ନେ, ତାକୁ ଦେ, ନେ। ଏଟା ତାକୁ ଦେଇଦେ, ତାକୁ ଖାଇଦେ। ତାକୁ ଦେ, ତାକୁ, ଦିଦିକୁ।
ଏଟା କ'ଣ ନା?
ଡେରି ମିଲ୍କ।
ମିଲ୍କ ବାର ବା?
ଖୁଆଇଦେ ଦିଦି, ଖୁଆଇଦେ ଦିଦି, ଖୁଆଇଦେ। ସବୁ ଚେରି ପଡ଼ିଯିବା ଗୋଟେ ଟୁଟି ଫ୍ରୁଟି। ନେ, ନା ନା।
ଆଉ ଖୋଜା ଚକୋଲେଟ।
ହୁଁ, ଦେଖ ଦେଖ। ଏଇଟା ହେଉଛି ଅଧା ରାତିରେ ଜନ୍ମଦିନ।
ସମାନ 12ଟା।
ସମାନ 12ଟାରେ ଜନ୍ମଦିନ। ଇଏ ହେଲା ସିଡ଼ି ଉପରେ। ହଁ, ଖାଉନୁ। ସେମାନେ 2 ଜଣ ଫାଇଟିଂ ହେଲେଣି ସିଆଡ଼ରେ। ଫୋପାଡ଼ିବାକୁ କ'ଣ ଯାଉଛି ସେ ପାଟି।
ମାଡ଼ ଖାଲି।
କୁଆଡ଼େ ଗଲା ପୁଣି ଥରେ?
ଚାଲୁନୁ, ତାକୁ ଖାଇଦଉନୁ। ହ୍ୟାଲୋ, ହାଏ, ଜୟ_ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ସକାଳୁ ଉଠିକି ଯାହା ବି ମୋର ସବୁ ନିତ୍ୟକର୍ମ ଅଛି, ସବୁ ସରିଲାଣି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। କାଲି ରାତିରେ ମମି ହେରିକା କେକ୍ କାଟିଲେ, ମମି ଆଉ ଭାଇ। ଯେହେତୁ ଆଜି ମୋର ବର୍ଥଡ଼େ, ତ ସେଥିପାଇଁ କାଲି ରାତି ସମାନ 12ଟାରେ ହିଁ କେକ୍ କାଟିଥିଲେ। ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟ ମମି ପୁରୀ କରିଥିଲା ଆଉ ଡାଲମା। ପୁରୀ ଡାଲମା, ବୁଗୁ ପୁରୀ ଡାଲମା, ବୁଗୁ ପୁରୀ ଡାଲମା, ବୁଗୁ ପୁରୀ ଡାଲମା। ୟାକୁ ମୁଁ ଏଇଟା ଦେଲି, ଏଇଟା ନ ଖାଇକି ସେ କହୁଛି ମୁଁ ବଡ଼ଟେ ଖାଇବି। ଏଇଟାକୁ ମୁଁ ଯେଥର ଦେଉଛି, ପାଟିରେ ଫୋପାଡ଼ି ଦେଉଛି।
ହୁଁ।
ମୁଁ ଷ୍ଟାର୍ଟ କରିଦେଇଥିଲି ଭିଡ଼ିଓ।
ମୁଁ କଲି ବା।
ଖାଇବୁ? ଆଇସ୍କ୍ରିମ୍।
ଖା, ଟିକେ ଟିକେ ଗୋଟେ ଗୋଟେ ଚାମଚ ଦେଇଦେବୁ ସେମାନଙ୍କୁ। ଆଉ ନଣ୍ଡା କେଡ଼େ ବଡ଼ ଆଇସ୍କ୍ରିମ୍ଟେ ନା, ସେଇଆ ବା କହୁଛି। ବୁଗୁରେ, କ'ଣ ଦେଖୁଛୁ?
ନେ, ରୋଜ ଖା, ରୋଜ।
ରୋଜ।
Hello everyone, good afternoon. ତ ଏବେ ଟାଇମ୍ ଆସିଗଲାଣି 3ଟା 45। ଆଉ ମୋତେ ଟିକେ ଭଲ ଲାଗୁନଥିଲା, ଦେହଟା ଭଲ ଲାଗିନଥିଲା ବୋଲି ମାନେ ମୁଁ ଶୋଇପଡ଼ିଥିଲି, କିଛି ବି ଲଞ୍ଚ କରିନଥିଲି। ଯାଉଛି ଏବେ, ମମି ଆଣିକି ଖାଇବା ବସିଲାଣି, ଯାଉଛି ଖାଇବି। ମୋତେ ଶୁଆଇ ଦେଇନୁ ନା ଆଜି ବୁକୁ? ଆରେ, ଇଏ ଗୋଟେ ପିଲା ଜମା ଶୁଆଇ ଦଉନି। ତମେ ଶୋଇଛ ମାନେ ସେ ତମ ସହିତ ଲାଗିବ। ଓହୋ, ଆଜି ଲଞ୍ଚ ହେଲା ଭାତ ଆଉ ଚିଙ୍ଗୁଡ଼ି ତରକାରୀ।
Handshake. Handshake, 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 handshake.
ଟୁନଟୁନୁ।
Handshake, handshake କରିଦେ, handshake କରିଦେ।
ବୁଗୁ।
ବୁଗୁ, ବୁଗୁ, ବୁଗୁ।
Handshake, handshake.
ଚାଲ।
ଖାଲି ସବୁ ଖାଉଛି।
ବୁଣ୍ଟୁ, ହ୍ୟାଣ୍ଡସେକ୍।
Handshake, handshake.
Handshake. ଆ ପଳେଇବା, ପଳେଇବା, ଆମର ପଳେଇବା।
ନା ନା ନା, ସେ
ଏଇଠି ବଇଛି ପୁରା ମନ ଦୁଃଖରେ। ତ ମୁଁ ଟିକେ ବାହାରକୁ ଯାଇଥିଲି ଆଉ ଯାଉଛି ଟିକେ ସାଙ୍ଗ ଘରକୁ। ସେ ସେତେବେଳଠୁ ଫୋନ୍ କଲାଣି ଯେ କେତେବେଳେ ଆସିବୁ ଆସିବୁ ବୋଲି। ତା ପାଇଁ ମୁଁ ଏବେ କେକ୍ ନେଇକି ଯାଉଛି। ତ ତା ପାଇଁ ଏବେ କେକ୍ ନେଇକି ଯାଉଛି। ସିଏ ମୋ ପାଇଁ ଯେଉଁଥିରେ କେକ୍ ନେଇକି ଯାଇଥିଲା, ମାନେ ପେଷ୍ଟ୍ରି ନେଇକି ଯାଇଥିଲା, ତ ମୁଁ ତା ପାଇଁ ସେଇଥିରେ ହିଁ ନେଇକି ଯାଉଛି। ହଁ ବା, ସେଇ କହୁନୁ। ନା ନା ନା, କହ, ଯୋଉ ଡେଇଲୁ ଏଇନା କହ କହ।
ନେଇକି ଆଇଛି, ଚାଲ ରେ।
କହିଲା ହାପି ବର୍ଥଡେ ଏମିତି କିଏ? ଏ ର ର ର, ଏମିତି କଣ? ମୁଁ ଚମକି ଗଲି। ମୁଁ କହିଲି ଏଠି କଣ ବିଲେଇ ବସିଛି, ଫ୍ୟାନ୍ ଲାଗିଛି।
କଣ ନେଇକି ଆଇଛୁ?
କେକ୍।
ସେ ମୋରି କେକ୍ କାଲି ନେଇକି ଆଇଛୁ।
ହଁ ବା, ତୋରି କେକ୍ ଖାଇନଥିଲି, ତତେ ହିଁ ନେଇ ଦେଇକି ଆଇଛି।
କାହିଁକି?
ଆମର ଇଚ୍ଛା ହେଲାନି ଖାଇବାକୁ, ଭଲ ଲାଗିଲାନି। କ'ଣ ଏଇଟା? କ'ଣ?
ମିଠା ଦହି।
ମୁଁ ଖାଏ ମିଠା ଦହି?
You don't like?
I don't eat ନା କ'ଣ ଇଂଲିଶ କହ, ମତେ ଆସେନି। ତୁ କ'ଣ କହିଲୁ? ମୁଁ ଆସିଲେ ପ୍ଲେଟ୍ ଧୋଇବି କ'ଣ, ସରି, ଗିନା ନା ସରି, କ'ଣ ସେଟା? କ'ଣ ଧୋଇବାକୁ କହିଲୁ ନା ମତେ? ଗ୍ଲାସ୍ ଧୋଇବାକୁ ମତେ କହିଲୁ?
କିନ୍ତୁ ମୁଁ ଖାଉନି।
ଫଟୋ ଉଠେଇ ଦେଇକି ଦେଇଦେବି, ତାପରେ ତୁ
ହଁ, ତତେ ତ ଭଲ ନୁହଁ, ମୁଁ ଆଣିଛି, ତତେ ଭଲ ନୁହଁ, ଏବେ ମୁଁ କଣ କରିବି? ଆଉ ଏଇ ଯୋଉ ମିଠା ଦହିଟା ମୁଁ ଏତିକି କରିଛି।
ମିଠା ଦହି କେମିତି ଥିବୁ? 3 ଦିନ ହେଲା ତାକୁ ଦହି ବନେଇକି ସବୁ କରିଥିବୁ।
ଏ ଭଲ ନଥିଲା ନା, ମୋତେ ଡାଉଟ୍ ଥିଲା। ଆଉ ଇସି, ଆମ ବାଲା ତମ ବାଲା କେକ୍ ଏଇନା କାଟିକି ଆଇଲୁ?
ହୁଁ।
ଏବେ କାଟିକି ଆସିଲୁ?
ଆଉ ଗୋଟେ ରଖିଛି, ତୁ ଗଲେ କଟା ହବ।
ଚାଲ। ନାଇଁ, ନାଇଁ, ଆଜି
ହଁ, ଅଛି ଆଉ ଗୋଟେ। ସତରେ ଲୋ, କେକ୍ କାଟିନି ମୁଁ।
ଏଇ ଯୋଉ cold coffee, you like?
ହୁଁ?
Cold coffee. ଯା, ମିଠା ଦହି କିନ୍ତୁ ଖାଇବୁନି। ଆଉ ଛେନା ଝିଲି।
ମୁଁ ନେଇକି ଯିବି।
କଣ ନେଇକି ଯିବୁ?
ଗୋଟେ।
ହଁ, ତାହେଲେ ଚଳିବ। ଗୋଟେ କାଟି ଦଉନୁ, କାଟିଦେ।
ଆଉ ମୁଁ ଖାଇ ଖାଏ।
ଏଇଟା ରଖିଦେ, ଗଲାବେଳକୁ ନେଇକି ଯିବୁ, ଯଦି ଜରି
ଲୋଭି ଦେଖିଲ ତୁ। ତୁ କୋଉଦିନଠାରୁ ରୋଷେଇଆ ହେଲୁଣି ବା? ଆଣିଥିଲା, ମୁଁ ଟୋଟାଲ ଖାଇନି। ସେ କାଇଁ କୁଆଡ଼େ ଗଲା କୋଲ୍ଡ କଫି? କାଇଁ ରହ ମ, ମିଠା ତ ଦେଇଲି ସମ୍ପୂର୍ଣ୍ଣ ଯାଇକି ତୁ ହିଁ ଖାଇଛୁ। ଆଉ ପୁଣି ମୋ ପାଇଁ ଗୋଟେ ଏଠି ମିଠା ଧୋଇକି ଯାଇଛି। କଣ କହିଲା ମମି? ସେ ପିଲାମାନେ ମାନେ କ'ଣ ପରେଡ୍ କରି କରି ଯାଉଥିଲେ ହେଲା, ସେ ତାଙ୍କର ମନ ହଟ ଇଙ୍ଗଲା କରିନି କଣ। ମୁଁ କହିଲି ହଁ, କ'ଣ ଜାନୁଆରୀ 26 କହିଲା ହେଲା। ତୁ କହିଲେ ଚିହ୍ନିଛୁ? ମୁଁ କହିଲି ନା, ଚିହ୍ନିନି। ନା ହେଇଲୋ, ଛୋଟ ପିଲାକୁ କମେଣ୍ଟ ପାସ୍ କରୁଛି। ଆଉ ତୋର ବଡ଼ ବୟସ ଅଛି, ଆଉ କମେଣ୍ଟ ପାସ୍ କର।
କମେଣ୍ଟ
ମାନେ କମେଣ୍ଟ ଚିହ୍ନିନି ବୋଲି ସେ ଚିହ୍ନିନି ତ କହିଲା। ଚିହ୍ନିନି।
ଚିହ୍ନିନି, ଚିହ୍ନିନି ତାକୁ ଏମିତି କହିଦେଇକି ଗଲେ କଣ ଜାନୁଆରୀ 26 ଯାଉଛନ୍ତି, ତାକୁ କହିଦେଇକି କଣ ଜାନୁଆରୀ 26। ମୁଁ କହିଲି ଚିହ୍ନିନି ବୋଲି। ମତେ ଆଗରେ ନଣ୍ଡାକୁ ଦେଖିଲେ ବୋଲେ ତାରି ଇଏ ସାଇ ପିଲା ବୋଧେ କହୁଛି, ନାଇଁ ମୁଁ ଚିହ୍ନିନି, ଚିହ୍ନିନି, ତାକୁ କହିଦେଇଛି।
ଆଉ କହିଦେଲେ ପ୍ୟାରେଡ କରିକି ଯାଉଛନ୍ତି।
କହିଲେ ମତେ ପୁଣି କହୁଛି ତୋ ବଡ଼ ବୟସ ଆଉ ଅଛି।
ଟିକେ ଟିକେ ପିଲା କମେଣ୍ଟ କରୁଛି।
ନା।
କହୁଛୁ ନା? ଆରେ ମାମା, ଇଏ କଣ କରୁଛି?
କଣ କହିଲା?
ସେ ମତେ କହୁଛି କି ମୁଁ
ମାମା, କଣ ବାଳଟା ଧର।
ସେଟା ଖାଇବା ଦଉନୁ।
ଏଇନା ତାର କେତେ ଦିନ ଗଲେ ତାର ଚିନ୍ତା ବାହାରିବ କଲି।
ରହିଥା, ରହ, ଟିକେ ଜଳୁଛି ନା।
ଲିଭି ଯା, ଲିଭି ଯା।
ରହିଥା ରହିଥା, ହଁ, ନେବେ।
ଫୁଙ୍କେ ଫୁଙ୍କେ। Happy birthday to you, happy birthday to you, happy birthday to you Barsha, happy birthday to you.
ଅଣ୍ଡା ଟୋନା କରୁନି।
ବିଭିନ୍ନ ପ୍ରକାର ସ୍ୱରରେ ହାପି ବର୍ଥଡେ ହବ।
ଡାଲୁ।
ମୁଁ ସେଇଆ କରୁଛି, ଡାଲଟା ମୁଁ କହୁଛି କଣ ଡାଲି ଡାଲି ଡାଲ ପଡୁଛି।
ଦେ ଦେ, ଏଠି ପୁରା ତ ରହିଗଲା ସକାଳୁ ରହିଲା।
ସକାଳରୁ ରହି ରହିକା ତରଳି ହେଲା।
ଆଉ ଗୋଟେ ଗୋଟିଏ ତରକାରୀ ସବୁ ଖାଇବୁ, ଯଦି ଛାଡ଼ିକି ତୁ ଦେବି ତତେ।
ପୁରା ମେଲ୍ଟ ହେଇଗଲା।
ଇଏ ପିଲାଟି ଷ୍ଟେସନ ଧରା।
ମାନେ ପୁରା ମେଲ୍ଟ ହେଇଗଲା।
ରହିଥା।
ସବୁ ତରକାରୀ ଖାଇବୁ।
ନିଅ।
ଜଲ୍ଦି ଖା, କେକ୍ ସରିଯିବ ନହେଲେ। କୁହ।
ନିଅ।
ଗୋଟେ ପୂଜା ପୂଜି କରିଦିଅ। ଗୋଡ଼ ତୋ ଗୋଡ଼ କଣ ଦେଇଛି?
ନଣ୍ଡା, ତୁ ଖାଇଛୁ? ନେ ରେ, ଟିକେ ପୁଅ।
ଆରେ ରହ ବାସ, ଖାଇସାରୁ।
ଟିକେ ଆଙ୍କର ଚାଖି ଦେ, ଟିକେ ଚାଖି ଦେ, ଏମିତି ଜିଭରେ ଲଗେଇ ଦେ।
ସେ ସତ ଟିକେ ଜିଭ ଲଗେଇ ଦଉଛି।
ନେ ଲୋ। ଏ ବୋଉ, ମମି, କେକ୍ ଯେଡ଼ିକି ବଡ଼ ନା ସେଡ଼ିକି ବଡ଼ ଆଁ କରିଛି ସେ।
ଆରେ ବୋଇଲା ପରା। ନେ ନଣ୍ଡରେ, ମୋ ପୁଅ କୁଆଡ଼େ ଗଲା ଯେ? ବୁଢ଼ୀକୁ ଦେଇଦେବୁ।
ଯ ଦେଖିବା। ଦେଖେ।
ବାବା ଚିଁ ଚିଁ ହଉଛନ୍ତି।
ଆଲେ ଏଡ଼ିକି ଏଡ଼ିକି ହେଇଛନ୍ତି।
ହୁଁ, ଆସୁନୁ ଘରକୁ।
ସେ ଡରୁଛନ୍ତି।
ହଁ, ଡରୁଛନ୍ତି ସେ, ଯାଇକି କହୁଛନ୍ତି ଅନଉନ।
ଟୁଇଁ। ଆ ତୁ ସେ ଇଏଟାକୁ କର।
ଏମାନେ କଥା କହିବେ ଟି?
ହଁ।
ଏ ଏଡ଼ିକି ଏଡ଼ିକି ହେଇଛନ୍ତି। ମୁଁ ଭାବିଲି ଗୋଟେ କୁକୁର ଆସିଥିଲା ବୋଲି।
ହଁ।
ପ୍ଲିଜ କଣ?
ପ୍ଲିଜ।
ସ୍ପିଚଲେସ୍।
ଆଇଲା ବେଳକୁ ସିଏ ତ ସେ ତଳେ ବସି ବସି ଆସିଲା, ତଳେ ଏମିତି ରହିଲା, ସିଏ ବାହାରେ ଏମିତି ଦମ ହେଇକି ବସିଛି।
ରାତିରେ ଖାଲି ବୋବେଇବେ ଯେ ବାଟ ପାଇବନି। କମ୍ପ୍ୟୁଟର ଆଣ୍ଟି ଛାଡ଼ିଦେଲେ ନା ସବୁ ଉଡ଼େଇ ଦେଲେ। ଏ ରାତି
ଏଇକୁ ଇଏ ନା ସିଏ ବଦ୍ରି ଚଢେଇ।
ଏଇମାନେ ନୁହଁ। ସିଏ ଯୋଉ ବଦ୍ରି।
ବଦ୍ରି ଚଢେଇ ନୁହଁ, ତାଙ୍କର ଏଇମାନେ ପୁରା ଡାଳରେ ରଖିଥିଲେ, କେତେ ସାରା ରଖିଥିଲେ, ସବୁ ଭେରାଇଟିର।
ଆଉ ଇଏ କେତେ ଟଙ୍କା ଏଟା?
ନେଲା ଆଉ।
କେତେ ଟଙ୍କା କହୁନୁ?
କଲେ କଣ ଆଉ ଯୋଉଟା ନେଇ ଆସିବୁ କି?
କେତେ ଟଙ୍କା କହୁନୁ ଆଗ ମୁଁ ଜାଣିନି।
ନାଇଁ, ଆଣିଦଉନି ଏଠି ଡାଳ କରିକି।
ମୁଁ ତ କହୁଥିଲି ଆମର ଯୋଉ ଇଏଟା ଅଛି
ମଟର
ହଁ।
ମଟର ପାଖଟା, ମଟର ପାଖ ସେ ଯୋଉ ଉପର ଜାଗାଟା ଟୋଟାଲ ଜାଲିର କରିଦେଇକି ସେଇଠି ସମସ୍ତେ ରହିବେ।
କରିଦେଲେ।
ସେ ପ୍ରଭୁ ଆଣିବାର ଥିଲା ମତେ ଦେଖିଛନ୍ତି।
ସବୁ ରଖିଦେଲେ।
ହଁ ଯେ ସିଏ ଭାରି ଅପରିଷ୍କାର କରିକି ରଖିଛନ୍ତି।
ଏତେ ହେଲେ କିଏ ସଫା କରିବ? ଡାଳରେ ଗଛ ଗୋଟେ ଲଗେଇବି।
ଦି ଜଣ ଯାକ। ଇଏ ହଉଛି ରାଣୀଟା ହଉଛି ସେଟା ବାହାର କରନା।
ଏ ବାବୁ, ବାହାର କରନି। ଝିଅଟା ହେଲା ହ୍ୱାଇଟ୍, କାଳିଆଟା ହେଲା ପୁଅ।
ହୁଁ।
ରାଧାକୃଷ୍ଣ ସେ କୃଷ୍ଣ ରାଧା।
ଆରେ ଇଏ ଟେକି ଯାଉଛନ୍ତି କଣ?
ହଁ, ଠିକ ଅଛନ୍ତି ତ, ରାଧା ତ ଗୋରା, କୃଷ୍ଣ କାଳିଆ।
ତୁ ବାହାରକୁ ଉଡ଼ିଯିବ।
ଆଉ
ହାଁ।
ଏ ଉଡ଼ିଯିବେ ବାପା, ଏମାନେ ପୋଷା ମାନି ନାହାନ୍ତି।
ଏ ତୁ ତାକୁ ବାହାର କରନି।
ପୋଷା ମାନି ନାହାନ୍ତି।
ଇଏ କୁଆଡେ ଉଡ଼ିବେ ଯେ ଉଡ଼ି ପାରିବେ?
କୁଆଡ଼େ ଉଡ଼ିବ ସେ?
ହଁ, ଏମାନେ ଫଟକି ଉଡ଼ିଯିବେ
ହଁ।
ସେମାନେ ଏମାନଙ୍କୁ ଧରି ପାରିବୁ ତୁ ନା ଆଗ?
ଫଟକି। ଏମାନେ ଧରିବେ ଏଡ଼ିକି ଜିନିଷ, ତାକୁ କୁଆଡ଼େ ଧରିବୁ ତାକୁ।
ଏ ଡରୁଛନ୍ତି ଲୋ। ଖାଲି ଡରୁଛନ୍ତି।
ସେ ବୋବେଇଲା ଚିଞ୍ଚି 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 ଚିଞ୍ଚି। ବୁଗୁର ରିଆକ୍ସନ କଣ ହବ ସେଇଟା ମୋର ଦେଖିବାର ଅଛି। ବୁଗୁ ଆସିନି।
ଏ ସେ ଆସିବ ଡାଇରେକ୍ଟ ଦାନ୍ତରେ ଧରି ପକେଇବ।
ଏ ଏଡ଼ିକି ଏଡ଼ିକି ତ ହେଇଛନ୍ତି ତ ଲାଇନ୍ ସେ ମୁନେଇ ନେଇ ପୁରେଇ ଦବ। ତାପରେ ଭରସା ନାହିଁ, ସେ ଏଇଟା କାଟିଦବ ଏଇଗୁଡାକ।
କାଲି ଦେଖିଛନ୍ତି ଭାଇ I am singing ଯେ ତା ବେକକୁ ଖାଇଦେଲେ।
ଏ ତାକୁ ଆଣିବନୁ।
ଆଁ?
ତାକୁ ଆଣିବନୁ ଏଠିକି। ଖାଲି
ତାର ସେ ତାର ଦି ଜଣ ଯାକ ରହିବେ। ସେ ଆକୁ କାମୁଡ଼ି ଖଣ୍ଡ କରିଦବ। ଚାର୍ଜର ଭଳିଆ ଜିନିଷଟାକୁ ଷ୍ଟିଲର ସବୁ ଟେକା ଫେକା କରିକି ପକେଇଛି।
ଚାର୍ଜର କଣ? ଆରେ ଆରେ ଆରେ, ନା ନା, ଖଟ ବା ଏଇଠି ଖାଇ ଦଉଛି ଖଟ।
ଇଏ ଏତେ ତ
ଖଟ ଖାଇ ଦେଇଛି ବା, ଖଟ ଖାଇ ଦେଇଛି ଆଉ
ଚାଲେ।
ସାମୁକା।
ସେରେଲାକ୍
ଶାମୁକା ଖଣ୍ଡ କରିଦଉଛି।
ହଁ, ସେରେଲାକ୍ ଦିଆହେଇଥିଲା ମନକୁ।
ସେରେଲାକ୍।
ଯୋଡ଼େ ସେରେଲାକ୍ ଖାଇଛି ବେଶୀ ଖାଇଛି।
ନା ନା, ଗୋଟେ ନା।
ଗୋଟିଏ ଯୋଡ଼େ ନା ଯୋଡ଼େ ନଥିଲେ ଯୋଡ଼ିଏ।
ଗୋଟେ।
ଏତିକି ଏତିକି ଖାଇବ, ଫୋପାଡ଼ିବ। ଏବେ ଘୁଷୁରୁଥିଲା ଲୋ ମୋ ପିଲା। ଆଉ ଏବେ ଲଗେଇଛନ୍ତି।
ଏ ଥଣ୍ଟରେ ଚାଲି ଚାଲି ଆସିଲା, ଥଣ୍ଟରେ ଆସିବ।
ଆଉ ମୁଁ ଛାତ ଉପରେ ଛାଡ଼ିଦେଲା କଣ ଏମିତି ଆଇଲା ଅନେଇଥା ମତେ। ତାକୁ ଯେତେବେଳେ ଛାଡ଼ିଦେଲେ ସେତେବେଳେ
ଥଟ ମାରିକି ଆଇଲା ବା।
ମୁଁ କହିଲି ଆଲୋ କଣ ମୋ ପିଲା କଣ ଛୋଟା ଟିକିରେ
ଆଉ ମୁଁ ଫାଷ୍ଟ ସେଇଆ ଭାବିଲି।
ଏମିତି ହେଲା ଥଣ୍ଟ ଘୁଷୁରୁଥିଲା।
ତାପରେ ଆଉ କିଛି ଦିନ ପରେ ସେ ଗୋଟେ ଗୋଡ଼ ଟେକିକି ରଖିଲା। ମୁଁ କହିଲି ତା ଗୋଡ଼ କୋଉଠି ମାଡ଼ ହେଇଯାଇଛି।
ହଁ।
ଆଉ
ଗୋଟେ ଗୋଟେ ଏମିତି ରହିଲା।
ମୁଁ ସ୍ପ୍ରେ ମାରିକି ଦେଖିଲା ବେଳକୁ ସେ ଏବେ ସେ ଗୋଡ଼ ଟେକିକି ଶୋଉଛି।
ହଁ, ପାଟି କରୁଛ ସେ ଯୋଡ଼ାକ ଲାଗିକି ପୁରା କୁଦିକି ରହିଲେ। ଅନ୍ଧାର କରିଦିଅ ତାକୁ କୋଉଠୁ ରଖିଦିଅ।
ଆଉ ଏମାନେ ଏଇ ନଣ୍ଡା କେତେବେଳେ ଖୋଲି ଦେଇଥିବ।
ସେ ଆପଣ ଦେଖୁଛନ୍ତି କେଡ଼େ କେଡ଼େ ପାଟି କରୁଛନ୍ତି ଜମା ଭଲ।
ନଣ୍ଡା କାଇଁ?
ଦେଖିଦେଇଛି ନା କହୁଛ ତାକୁ ଖାଇବାକୁ ଦିଅ, ଖାଇବାକୁ ଦିଅ।
ସେ ଅନେକ କେତେ ସମୟ ବସିଲା, ତାର ମତେ କହିଲା ଟିକେ ଚୁଟି ମାରିଦେଲୁ, ମାନେ ଷ୍ଟ୍ରେଟ୍ କରି।
ଦିଦି, ହାପି ବାର୍ଥଡେ କହିଛୁ?
ମନେ ଥିଲା।
ସେତେବେଳେ ସିନା ଆମେ ସମସ୍ତଙ୍କୁ ମୁଁ ଡକାଡକି ହୁଏ।
ସେତେବେଳେ
ଦେଖେ ଦିଦି, ମୁଁ କରୁଛି ବକ୍ସ।
ଶୁଣନୁ, କହିଲା ହେଲା ଟିକେ ସେଟିଂ ସ୍ପ୍ରେ ମାରିକି ଦେ, ମୋ ଚୁଟିଟା ଟିକେ କରିଦେ। ମୁଁ କହିଲି ନାଇଁ, ତୁ ଯା ଖାଇକି ଆ। ନା ହଁ, ମୁଁ ଆଉ ଖାଇକି ଆଉଥିଲି ତୋ ପାଇଁ, ମତେ କହିକି ଗଲା।
ଖାଇବେ ଯେମିତିକିରେ।
ଆରେ ସେ ଖାଇବେ ସେପଟେ ମୁହଁ ବୁଡ଼େଇକି।
ସେପଟେ ଖାଉଛନ୍ତି ସେମାନେ, ମୁଁ ଦି ଜଣ ଯାକ ଖାଉଛନ୍ତି।
ଆଉ ସେପଟେ ପାଣି କରିବ, ପାଣି।
ପାଣି ଦେଇ ଦେଇଛୁ ପୁର।
ନା, ପାଣି ଦେ।
ପାଣି ଦେ, ପାଣି ଦେ।
ଡିନର ହେଲା ଆଜି ବିରିୟାନୀ, ଏଟା କ'ଣ ଚିକେନ ବଟର ମସଲା ଆଉ ନାନ୍।
ଆଉ ଚୁଙ୍ଗୁଡ଼ି ତରକାରୀ ଟିକେ, ଆଉ ସେଠୁ
କଣ୍ଟାଟାକୁ ଗୁଣ୍ଡ କରିସାରିଲାଣି।
ତ ମୋର ଡିନର ସରିଗଲାଣି ଆଉ ମୋର ବର୍ଥଡେ ବି ସେଲିବ୍ରେସନ୍ କିଛି ଏମିତି ଟାଇପ୍ର ଥିଲା। ଦେହଟା ଟିକେ ଭଲ ନାହିଁ ତ ସେଥିପାଇଁ ମୁଁ କୁଆଡ଼େ ଯାଇପାରିଲିନି। ଓହୋ, ଇଆ କଥା ଆଉ ୟାକୁ ଦେଖି ମୋ ମୁଣ୍ଡ କ'ଣ ହେଇଯାଉଛି। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ପାଖରେ ଥିବା ଘଣ୍ଟିକୁ ବଜାଇ ଦେଇଥିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତ ଆପଣମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ତ ରହୁଛି, ଲଭ୍ you all, ଜୟ_ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା।